ସେମାନେ ଗୋଟେ ତାଙ୍କର ପ୍ରି ପ୍ଲାନ୍, ଯଦି ଜଣେ କ୍ରାଇମ୍ କରିବ ରାତି ଅଧରେ, ତାକୁ କେହି କଣ୍ଟ୍ରୋଲ କରିପାରିବେ ନାହିଁ। ସାଙ୍ଗରେ ରଡ୍ ନେଇକି ଯାଇଛନ୍ତି, ଲଙ୍କାଗୁଣ୍ଡ ପାଣି ନେଇକି ଯାଇଛନ୍ତି। ତେଣୁକରି ନିଶ୍ଚିତ ଭାବେ ଏଇଟା ଆସେସମେଣ୍ଟ, ଜୁଭେନାଇଲ ଜଷ୍ଟିସ୍ ବୋର୍ଡର ଆସେସମେଣ୍ଟ ପାଇଁ ନିହାତି ଆବଶ୍ୟକ ଏବଂ ତାଙ୍କର ସେଇ ଆସେସମେଣ୍ଟରେ ସେମାନେ ଜଣାପଡ଼ିବେ ଯେ ସେମାନେ ସାବାଳକ ରୂପେ ତାଙ୍କୁ ଗ୍ରହଣ କରାଯିବ ନା ନାହିଁ। ଜଣେ ସେଇ ଭିତରୁ 16 ବର୍ଷ 6 ମାସ ଜଣଙ୍କୁ ବୟସ ହେଇଥିବା ବେଳେ ଆଉ ଜଣଙ୍କୁ 17 ବର୍ଷ 10 ମାସ ହେଇଛି। ଯାହା ବି ହେଉ, ସେମାନେ ଯେହେତୁ ବାଳ ଅପରାଧୀ ଭାବେ ବିବେଚିତ ହେଇଛନ୍ତି ତାଙ୍କ ବୟସ ପ୍ରମାଣପତ୍ରରୁ, ସେମାନଙ୍କୁ ପୋଲିସ କ'ଣ କରିଛନ୍ତି ନା treated as a juvenile ଭାବେ ତାଙ୍କୁ ଟ୍ରିଟ୍ କରିକି ଜୁଭେନାଇଲ ଜଷ୍ଟିସ୍ ବୋର୍ଡଙ୍କ ମାନ୍ୟବର ଅଦାଲତ ବୋର୍ଡରେ ତାଙ୍କୁ ହାଜର କରିଛନ୍ତି। ଲୋକମାନେ ଆଉ ଭୟ କରୁନାହାନ୍ତି ଯେ ଅପରାଧ କଲେ କ'ଣ ହବ, ଜେଲ ଯିବାକୁ ଲୋକମାନେ ଡରୁନାହାନ୍ତି କିମ୍ବା ପୋଲିସକୁ ଓପନଲି ଚ୍ୟାଲେଞ୍ଜ କରୁଛନ୍ତି। ପୋଲିସ କେବଳ ଇନଭେଷ୍ଟିଗେସନରେ ରହୁ, ପୋଲିସ କେବଳ କ୍ରାଇମ କଣ୍ଟ୍ରୋଲରେ ରହୁ, ପୋଲିସ କେବଳ କ୍ରାଇମ ଡିଟେନସନରେ ରହୁ, ଏଇଟା କଲେ ହିଁ ଆପଣ ଦେଖିବେ କ୍ରାଇମକୁ କଣ୍ଟ୍ରୋଲ କରିହେବ।
ଗତ ରବିବାର ଦିନ ରାତି 2ଟାରେ ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଗଲା, ତା ପୁଣି ଭୁବନେଶ୍ୱର ଉପକଣ୍ଠ ଖଣ୍ଡଗିରି ଅଞ୍ଚଳ ବା କୋଳଥିଆରେ। ପୋଲିସ ଷ୍ଟେସନରୁ ମାତ୍ର 150ରୁ 200 ମିଟର ଦୂରତାରେ ଥିବା ଏକ ଜାଗାରେ ରାତି ଅଧିଆ ଦୁଇ ଜଣ ନାବାଳକ ଯାଉଛନ୍ତି ଆଉ ହତ୍ୟା କରୁଛନ୍ତି ବାପା ଆଉ ପୁଅକୁ। କୁହାଯାଉଛି ବା ଶୁଣିବାକୁ ଏଭଳିଆ ମିଳୁଛି ଯେ ଏହା ଏକ ପ୍ରେମଜନିତ ହତ୍ୟାକାଣ୍ଡ କିମ୍ବା ଭଉଣୀକୁ ନ୍ୟାୟ ଦେବା ପାଇଁ କିମ୍ବା ଭଉଣୀର କିଛି ବଦଲା ନେବା ପାଇଁ ଏସବୁ କରାଯାଇଛି। ତ ଯଦି ଅଣ୍ଡର ଏଜ୍ କିମ୍ବା 18 ବର୍ଷ ତଳକୁ ଯଦି କୌଣସି ନାବାଳକ ଏଇଭଳିଆ କ୍ରାଇମ୍ କରେ, ତା ପାଇଁ କ'ଣ ସଜା ହେଇପାରେ, କେଉଁ କେଉଁ ଦଫା ଲାଗିପାରେ, ତାଙ୍କ ପାଇଁ କ'ଣ ଦଣ୍ଡବିଧାନ ରହିଛି ଆମ ଭାରତୀୟ ନ୍ୟାୟ ସଂହିତାରେ ବା ବିଏନ୍ଏସ୍ରେ? ତ ଚାଲନ୍ତୁ ବୁଝିବା। ଆମ ସହିତ ଅଛନ୍ତି ଆଶିଷ ଭାଇ, ଆଇନଜୀବୀ। ତାଙ୍କ ସହିତ ବୁଝିବା ଏ କେସ୍ର ଦିଗ କ'ଣ ହେବ, କେଉଁଭଳି ୟାଙ୍କୁ ସଜା ମିଳିପାରିବ ବା କ'ଣ ଏ ଦିଗର ପରିବର୍ତ୍ତନ ହେବ। ଭାଇ, ଆମ ଚ୍ୟାନେଲ ସୂଚନା ଓଡ଼ିଶାକୁ ସ୍ୱାଗତ।
ନମସ୍କାର।
କେମିତି ଅଛନ୍ତି ଭାଇ?
ଭଲ ଅଛି।
ଏଇ ଯୋଉ ଘଟଣା ଘଟିଲା ଭୁବନେଶ୍ୱରରେ ବା କିମ୍ବା ଲଗାତାର ଘଟି ଚାଲିଛି, କ'ଣ କହିବାକୁ ଚାହିଁବେ? ଇଏ ପୁଣି ଅଣ୍ଡର ଏଜ୍ର କଥା।
ନିଶ୍ଚିତ ଭାବେ ଏଇ ଯେଉଁଭଳି ଭାବେ ଲୋମ ହର୍ଷଣକାରୀ ହତ୍ୟାକାଣ୍ଡ ଘଟିଛି, ନିଶ୍ଚିତ ଭାବେ ଭୁବନେଶ୍ୱରବାସୀ ଏବଂ ସମଗ୍ର ଓଡ଼ିଶାର ଜନସାଧାରଣଙ୍କୁ ସ୍ତବ୍ଧ କରିଦେଇଛି ଯେ କେଉଁଭଳି ଭାବେ ନିଶାଚରରେ ଦୁଇ ଜଣ ଜୁଭେନାଇଲ ଶୈଶବ ଯାଇକି ରାତ୍ରିରେ ତାଙ୍କ ଘରେ ପଶିକି ଯେଉଁଭଳି ଭାବେ ତାଙ୍କୁ ହତ୍ୟାକାଣ୍ଡ କରିଛନ୍ତି, ନିଶ୍ଚିତ ଭାବେ ଇଏ ଆମ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଏବଂ ଜଣେ ସେଇ ଭିତରୁ 16 ବର୍ଷ 6 ମାସ ଜଣଙ୍କୁ ବୟସ ହେଇଥିବା ବେଳେ ଆଉ ଜଣଙ୍କୁ 17 ବର୍ଷ 10 ମାସ ହେଇଛି। ଯାହା ବି ହେଉ, ସେମାନେ ଯେହେତୁ ବାଳ ଅପରାଧୀ ଭାବେ ବିବେଚିତ ହେଇଛନ୍ତି ତାଙ୍କ ବୟସ ପ୍ରମାଣପତ୍ରରୁ, ସେମାନଙ୍କୁ ପୋଲିସ କ'ଣ କରିଛନ୍ତି ନା treated as a juvenile ଭାବେ ତାଙ୍କୁ ଟ୍ରିଟ୍ କରିକି ଜୁଭେନାଇଲ ଜଷ୍ଟିସ୍ ବୋର୍ଡଙ୍କ ମାନ୍ୟବର ଅଦାଲତ ବୋର୍ଡରେ ତାଙ୍କୁ ହାଜର କରିଛନ୍ତି। ଏବଂ ଏଇ ଯୋଉ ଆପଣ ଦେଖୁଛନ୍ତି, ଏଇ ଯୋଉ କ୍ରାଇମଟି ହେଇଛି, ଯାହା ପ୍ରାଥମିକ ଭାବେ ଆପଣ ଦେଖିବେ ଦଫା ଗୁଡ଼ିକ ଲାଗିଛି, 331 ସବସେକ୍ସନ 8 ଲାଗିଛି, 332 ସବସେକ୍ସନ ଏ ଲାଗିଛି, ତାଙ୍କୁ ଆସଲ୍ଟ ଯୋଉ ହେଇଛି, ଆଟେମ୍ପ୍ଟ ମର୍ଡର 109 ସବସେକ୍ସନ 1 ଲାଗିଛି ଏବଂ ସବୁଠୁ ବଡ଼ ଦଫା ଯଦି ଆମେ ଦେଖିବା, 103 ସବସେକ୍ସନ 1 ଲାଗିଛି ବିଏନ୍ଏସ୍, ଯାହାକି ପନିଶମେଣ୍ଟ ଫର ମର୍ଡର। ଏଥିରେ ସଜା ଯଦି ଆମେ ଦେଖିବା, ବିଏନ୍ଏସ୍ ଭାରତୀୟ ନ୍ୟାୟ ସଂହିତାକୁ ଦେଖିବା, ଆରେ ସଜା ହେଉଛି ଆଜୀବନ କାରାଦଣ୍ଡ କିମ୍ବା ଲାଇଫ ସେଣ୍ଟେନ୍ସ, ଫାଶୀ ଦଣ୍ଡ। କିନ୍ତୁ ଏଇ ଯୋଉ ଦଣ୍ଡ ବିଧାନଟି ଜୁଭେନାଇଲଙ୍କ, ବାଳ ଅପରାଧୀଙ୍କ କ୍ଷେତ୍ରରେ ପ୍ରୟୋଗ କରାଯିବ ନାହିଁ। ଯେହେତୁ ସେମାନେ ବାଳ ଅପରାଧୀ, ତାଙ୍କୁ ପ୍ରଥମେ ଯୋଉ ସ୍ପେଶାଲ ହୋମ ରହିଛି, ଜୁଭେନାଇଲ ଜଷ୍ଟିସ୍ ବୋର୍ଡର ଯୋଉ ଆମର ଆକ୍ଟ ରହିଛି, Child Care and Protection Act 2015 କହିଲା ଯେ ଯଦି କୌଣସି ବାଳ ଅପରାଧୀ ଯଦି ଅପରାଧ କରିବେ, ତାହେଲେ ତାଙ୍କୁ ସରକାରଙ୍କ ଯୋଉ ସ୍ପେଶାଲ ହୋମ ରହିଛି, ଯୋଉଠିକି ସୁଧାର ଗୃହ ବାଳ ଅପରାଧୀ ମାନଙ୍କ ପାଇଁ ରହିଛି, ତାଙ୍କୁ ସେମାନଙ୍କୁ ରଖାଯିବ। ହଁ, ଆପଣ ଆଉ ଗୋଟେ ଜଜମେଣ୍ଟ ରହିଛି, ଯୋଉ ନିର୍ଭୟା କାଣ୍ଡ ଆପଣମାନେ ଜାଣିଥିବେ, ତାପରେ ରଖା ହେଇଛି ଯେ ଯଦି 16ରୁ 18 ବର୍ଷ ଭିତରେ ଯେଉଁ ବାଳ ଅପରାଧୀ ମାନେ ହିନିୟସ୍ କ୍ରାଇମ କରୁଛନ୍ତି, ଧର୍ତ୍ତବ୍ୟ ଅପରାଧ କରୁଛନ୍ତି, ଯେଉଁ ଅପରାଧର ସଜା 7 ବର୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କ କ୍ଷେତ୍ରରେ କ'ଣ ହବ ନା ସେମାନଙ୍କର ଗୋଟେ ଆସେସମେଣ୍ଟ କରିବ ଜୁଭେନାଇଲ ଜଷ୍ଟିସ୍ ବୋର୍ଡ। ସେ ଆସେସମେଣ୍ଟରେ ଯଦି ଜଣା ପଡ଼ିବ ଯେ they can be treated as a major, 16ରୁ 18 ବର୍ଷ ଭିତରେ ଯଦି ସେ ଆସେସମେଣ୍ଟରେ ଜଷ୍ଟିସ୍ ଜୁଭେନାଇଲ ଯୋଉ ଅଛି ବୋର୍ଡ ଅଛି, ଆସେସମେଣ୍ଟରେ ଯଦି ଜଣା ପଡ଼ିବ ସେମାନେ ଟ୍ରିଟେଡ୍ ଆଜ୍ ଏ ମେଜର, ତାହେଲେ ତାଙ୍କୁ ରଖାଯିବ 3 ବର୍ଷ, 21 ବର୍ଷ ହବା ପର୍ଯ୍ୟନ୍ତ ସ୍ପେଶାଲ ହୋମରେ ରଖାଯିବ ଏବଂ 21 ବର୍ଷ ପରେ ଯେଉଁ ଆଡଲ୍ଟର ଯାହା ସଜା ରହିଛି, ଯାହା ବି ଟ୍ରାଏଲ ରହିବ, ସେମାନେ ଫେସ୍ କରିବେ, ଯାହା ତାପରେ ମାନ୍ୟବର ଅଦାଲତ ଯାହା ତାଙ୍କୁ ଦଣ୍ଡବିଧାନ କରିବେ।
ସାର୍, ଯଦି କହିବାକୁ ଚାହିଁବି, ଏଇ ଯେଉଁ ବାଳ ସୁଧାର କେନ୍ଦ୍ର ରହିଛି, ଏ କୋଉଠି ନା କୋଉଠି ଅଳ୍ପ ହଉ ବହୁତ ସମସ୍ତେ ଏ ବିଷୟରେ ଜାଣିଛନ୍ତି, ଯେହେତୁ ସମସ୍ତଙ୍କ ହାତରେ ସ୍ମାର୍ଟଫୋନ୍ ଅଛି। ତ ଏଇ ବାଳ ସୁଧାର କେନ୍ଦ୍ରକୁ ଯିବୁ, ପୁଣି 3 ବର୍ଷରେ ଆମେ ଆରାମସେ ଆସିପାରିବୁ, ୟାକୁ ନେଇକି ଆଉ ମାନସିକତା ଭିତରେ ତାଙ୍କର କିଛି ବିକୃତ ହଉନି କି ଆମେ ଏମିତି କ୍ରାଇମ୍ କରିବୁ, ଆମକୁ ତ 3 ବର୍ଷ ସଜା ହବ, ଏଇଭଳିଆ କିଛି ଘଟୁଛି ଭାବୁଛନ୍ତି?
ନିଶ୍ଚିତ ଭାବେ ଯୋଉ ମୁଁ କହିଲି ଯେ Child Care and Protection Act 2015 କହିଲା ଯେ ଜଣେ ଯେହେତୁ ବାଳ ଅପରାଧୀ, ସାବାଳକ ନୁହେଁ, ତ ସିଏ ଯାହା ବି ଅପରାଧ କରୁଛି, ସିଏ ଜାଣିପାରିନି ସେଥିପାଇଁ କରୁଛି। ସେଥିପାଇଁ ସୁଧାର ଗୃହ ରଖାହେଇଛି, ଯେଉଁଠାରେ ତାଙ୍କୁ ପ୍ରତ୍ୟେକ ଦିନ କାଉନସିଲିଂ କରାହବ। ସାଇକୋଲୋଜି ହିସାବରେ ସାଇକେଟ୍ରିକ ମାନେ ସେଠି ଅଛନ୍ତି, ଭଲ କାଉନସେଲର ଅଛନ୍ତି, ସବୁ ପ୍ରକାର ଫ୍ୟାସିଲିଟି ଅଛି। ତାଙ୍କୁ ଯେତିକି ଦିନ, କାରଣ ତାଙ୍କର ମ୍ୟାକ୍ସିମମ୍ ପନିଶମେଣ୍ଟ ହେଉଛି 3 ବର୍ଷ ବାଳ ଅପରାଧୀଙ୍କୁ, ତେଣୁକରି ତାଙ୍କୁ ସେଠି ରଖାଯିବ, କାଉନସିଲିଂ କରାଯିବ। ଯଦି ସେମାନେ ଅବଜର୍ଭର ତା ଭିତରେ ଅଛନ୍ତି, ସେ ଅବଜର୍ଭର ଯୋଉ ଅଛନ୍ତି, ସେମାନେ ଯଦି ଦେଖିବେ ଯେ ଏମାନେ ସୁଧାର ଗୃହରେ ତାଙ୍କର ପରିଲିଖିତ ସୁଧାର ପରିଲିଖିତ ହଉଛି, ୟାଙ୍କ ଗୁଣରେ, ୟାଙ୍କ ସବୁରେ ମେଣ୍ଟାଲି ସୁଧାର ହଉଛି, ତାହେଲେ ତାଙ୍କୁ ଇମିଡିଏଟଲି ତାଙ୍କୁ ବେଲ୍ ଦିଆଯାଏ ଏବଂ ସେମାନେ ଆସିଛନ୍ତି। କିନ୍ତୁ ହିନିୟସ୍ କ୍ରାଇମରେ ଯେଉଁ ଆପଣ ଦେଖିଛନ୍ତି ଦିଲ୍ଲୀର ନିର୍ଭୟା ଘଟଣା ପରେ ଯେ ଗୋଟେ 17 ବର୍ଷ ବାଳକଟି କେଉଁଭଳି ଭାବେ ନିର୍ମମ ଭାବେ ବଳାତ୍କାର ଏବଂ ହତ୍ୟାରେ ସେ ନିୟୋଜିତ ଥିଲା, ନିଜକୁ ରଖିଥିଲା, ସେଥିପାଇଁ ଗୋଟେ supreme court, honourable apex court କହିଲେ ଯେ ଜୁଭେନାଇଲ ଜଷ୍ଟିସ ବୋର୍ଡର ତତ୍ତ୍ୱାବଧାନରେ ଗୋଟେ ଆସେସମେଣ୍ଟ ହବ ଯେ ସେ ଯୋଉ ତା ମାଇଣ୍ଡ ସେଟ୍ ହଉଛି, ତାର ଯୋଉ କ୍ରାଇମ ଇଣ୍ଟେନସନ ରହୁଛି, ଯେ ସିଏ କ'ଣ ଗୋଟେ he can be treated as a major or not, ସିଏ ଜଣେ ସାବାଳକ ହିସାବରେ ଟ୍ରିଟେଡ ହେଇପାରିବ ନା ନାହିଁ। ସେ ହିନିୟସ୍ କ୍ରାଇମକୁ ନେଇ, ତାର ଗତିବିଧିକୁ ନେଇ, ତାର ସବୁ କାଉନସିଲିଂରୁ ଜଣା ପଡ଼ିଲେ ତାକୁ 21 ବର୍ଷ ପର୍ଯ୍ୟନ୍ତ କାରାଦଣ୍ଡ ରହିବ ସେ।
ଏଇ ଯୋଉ ଭାରତୀୟ ନ୍ୟାୟ ସଂହିତା ଆମେ କହିବା ବିଏନଏସ୍, ବର୍ତ୍ତମାନ ଏ ବିଏନଏସ୍ ରେ ଯୋଉ ସଜା ବର୍ତ୍ତମାନ ଆପଣ କହୁଛନ୍ତି ଯେ ଗୋଟେ ହିନିୟସ୍ କ୍ରାଇମ୍ କଲେ ଏହା ହବ କିମ୍ବା ମେଜର କି ମାଇନର କଲେ ଏହା ହବ, ତ ୟା ଦେହରେ ତ ଜଣଙ୍କ ଜୀବନ ତ ଚାଲି ଯାଉଛି ନା। ତ ସେ ଯୋଉ ସରକାରଙ୍କ ନୀତିବିଧି ବିଧାନ ଯୋଉଟା ଅଛି, ସେଠି କୋଉଠି ନା କୋଉଠି ଏମାନଙ୍କୁ ମେଣ୍ଟାଲି ଗୋଟେ ଷ୍ଟ୍ରଙ୍ଗ କରୁନି କି?
ନାଇଁ, ଦେଖନ୍ତୁ, ଯୋଉଟା ଆପଣ କହୁଛନ୍ତି ଯେ ଯେହେତୁ ସେମାନେ, ଦେଖନ୍ତୁ, ଆଇନଟା ରହିଛି ଯେ ଜଣେ ମାନସିକ ବିକୃତ ଲୋକ, ଜଣେ ଜୁଭେନାଇଲ, ଏମାନଙ୍କ କ୍ଷେତ୍ରରେ କିଛି ଆଇନର ମାନେ କହିବାକୁ ଗଲେ ତାଙ୍କର ଆଇନର ଗଳା ବାଟ ରହିଛି, ଯୋଉଟାକୁ ବି ଆପଣ ଦେଖିବେ ଚୋରିରେ ହଉ, ନିଶା କାରବାରରେ ହଉ, ଅନ୍ୟାନ୍ୟ କ୍ରାଇମରେ କିଛି ନେକ୍ସସ୍ ଗୋଷ୍ଠୀ ମାନେ ୟାଙ୍କୁ ନିୟୋଜିତ କରୁଛନ୍ତି। କିନ୍ତୁ ଏ ଯୋଉ କ୍ରାଇମଟି ଜଣା ପଡୁଛି, ଯାହାକି ପୂର୍ବ ଶତ୍ରୁତାକୁ ନେଇକି ହେଇଛି, ତ ସେଥିପାଇଁ ତାଙ୍କୁ ଆମକୁ ଅପେକ୍ଷା କରିବାକୁ ପଡିବ, ପୋଲିସର ଇନଭେଷ୍ଟିଗେସନକୁ ଅପେକ୍ଷା ପଡିବ, ଟିଲ୍ ଦ ଚାର୍ଜସିଟ୍ ଅପେକ୍ଷା କରିବାକୁ ପଡିବ। ତାପରେ ଆମକୁ ଅପେକ୍ଷା କରିବାକୁ ପଡିବ ମାନ୍ୟବର ଜୁଭେନାଇଲ ଜଷ୍ଟିସ ବୋର୍ଡଙ୍କର ତାଙ୍କର କ'ଣ ଅବଜରଭେସନ ରହିଛି। ତାପରେ ସ୍ପେଶାଲ ଅବଜର୍ଭ ହୋମ ଯୋଉ ଅଛି ବ୍ରହ୍ମପୁରରେ, ତାଙ୍କର ରିପୋର୍ଟ କ'ଣ, ତାକୁ ଦେଖିବାକୁ ପଡିବ। ତାପରେ ଯାଇକି କ'ଣ ସେମାନେ ଆସେସମେଣ୍ଟ କରୁଛନ୍ତି, ତାକୁ ଆମକୁ ଅପେକ୍ଷା କରିବାକୁ ପଡିବ।
ଯଦି ଆମେ ଦେଖିବା, ନାବାଳକ କହୁଛେ ଆମେ, କିନ୍ତୁ ସେମାନେ ସାବାଳକ ଭଳି କାମ କରୁଛନ୍ତି। ପୋଲିସ ଷ୍ଟେସନର 200 ମିଟର ଦୂରତା ଭିତରେ ରାତି ଅଧରେ ଯାଇ ଦୁଇ ଦୁଇ ଜଣଙ୍କ ମୁଣ୍ଡ ନେବା, ହତ୍ୟା କରିବା, ଏଇଟା କ'ଣ ଲାଗୁଛି ଯେ ଆପଣଙ୍କୁ ସେମାନଙ୍କର ପ୍ରି ପ୍ଲାନ୍ ନଥାଇପାରେ କିମ୍ବା ସେମାନଙ୍କର ଭୟ ଛାଡ଼ି ଯାଇଛି, ଯାହାଫଳରେ କି ଏମାନେ ନାବାଳକ ହେଇକି କାଣ୍ଡ କରିଦେଉଛନ୍ତି?
ଆଉ ନିଶ୍ଚିତ ଭାବେ ମୁଁ ଆପଣଙ୍କ ସହିତ ସହମତ, କାହିଁକି ନା ଇ ଯୋଉ ଭଳିଆ ପ୍ରିପେୟାର ଭାବେ ପ୍ଲାନ୍ କରିଛନ୍ତି, ସାଙ୍ଗରେ ରଡ୍ ନେଇକି ଯାଇଛନ୍ତି, ଲଙ୍କାଗୁଣ୍ଡ ପାଣି ନେଇକି ଯାଇଛନ୍ତି, ତେଣୁକରି ନିଶ୍ଚିତ ଭାବେ ଏଇଟା ଆସେସମେଣ୍ଟ ଜୁଭେନାଇଲ ଜଷ୍ଟିସ ବୋର୍ଡର ଆସେସମେଣ୍ଟ ପାଇଁ ନିହାତି ଆବଶ୍ୟକ। ଏବଂ ତାଙ୍କର ସେଇ ଆସେସମେଣ୍ଟରେ ସେମାନେ ଜଣା ପଡ଼ିବେ ଯେ ସେମାନେ ସାବାଳକ ରୂପେ ତାଙ୍କୁ ଗ୍ରହଣ କରାଯିବ ନା ନାହିଁ। ସେ ଆସେସମେଣ୍ଟ ପରେ ହିଁ ଜଣା ପଡ଼ିବ ଯେ ତାଙ୍କର ଏଇ ଯୋଉ ଟୋଟାଲ ତର୍ଜମା ରହିଛି, ସଜା କ'ଣ ରହିବ, ଟ୍ରାଏଲ କ'ଣ ରହିବ ଏବଂ ସମସ୍ତ ଆଇନର ଯୋଉ ଆଗାମୀ ଗତିବିଧି ରହିଛି, ତାହା ଜଣା ପଡ଼ିବ।
ଯେମିତି କହିଲି, ଦେଖାଯାଏ ସେ ବ୍ରହ୍ମପୁର ହଉ, ଭୁବନେଶ୍ୱର ହଉ କିମ୍ବା ସୌମ୍ୟ ହତ୍ୟାକାଣ୍ଡ ହଉ କିମ୍ବା ବାରଙ୍ଗ ହଉ କିମ୍ବା ଏଇ ମର୍ଡର କେସ୍, କୋଉଠି ନା କୋଉଠି ପୋଲିସର ପାରିବା ପଣିଆ ପଦାରେ ପଡୁଛି ନା ପୋଲିସ ନିଷ୍କ୍ରିୟତା ହେଇଯାଇଛି ନା ଆଇନ ବାଟ କିଛି ବର୍ତ୍ତମାନ ବିଗିଡ଼ି ଯାଇଛି ଆଇନ ଶୃଙ୍ଖଳା?
ନିଶ୍ଚିତ ଭାବେ ଆପଣ ଦେଖୁଛନ୍ତି ଯେ ଯେଉଁଭଳି ଭାବେ ଦ୍ରୁତ ସହରୀକରଣ ହେଉଛି ଏବଂ ପୋଲିସ ଏବଂ ଆପଣ ଦେଖୁଥିବେ କ୍ରାଇମର ଯୋଉ ଅପରାଧର ସୀମା କିନ୍ତୁ ବଢି ବଢି ଯାଉଛି। ଲୋକମାନେ ଆଉ ଭୟ କରୁନାହାନ୍ତି ଯେ ଅପରାଧ କଲେ କ'ଣ ହବ, ଜେଲ ଯିବାକୁ ଲୋକମାନେ ଡରୁନାହାନ୍ତି କିମ୍ବା ପୋଲିସକୁ ଓପନଲି ଚ୍ୟାଲେଞ୍ଜ କରୁଛନ୍ତି। ତାର କାରଣ ରହୁଛି, ପୋଲିସକୁ ବି ଆମେ ଦୋଷ ଦେଲେ ହବନି, କାହିଁକି ନା ଆପଣ ଦେଖୁଥିବେ ଯେ ଯଦି ଆମେ ରାଜଧାନୀର କ୍ଷେତ୍ରରେ ନବା, ପୋଲିସ ଉପରେ ଅତ୍ୟଧିକ ଚାପ ରହୁଛି। ଆପଣ ଦେଖନ୍ତୁ, ଲ ଆଣ୍ଡ ଅର୍ଡର ରହୁଛି, ଭିଆଇପି ଡ୍ୟୁଟି ରହୁଛି, ତା ସହିତ ଇନଭେଷ୍ଟିଗେସନ ରହୁଛି। ଆଣ୍ଡ ଏତେ ଜିନିଷ ହେଲା ବେଳକୁ ପୋଲିସ ବି ଜଣେ ମଣିଷ, ତ ଏତେ ଚାପରେ ରହିଲା ବେଳକୁ ସେ ମଧ୍ୟ ତାର ଯେଉଁଭଳି ଭାବେ କାମ ସୁଚାରୁ ରୂପେ ଯୋଉ କର୍ତ୍ତବ୍ୟ କରିବା କଥା, ଚାରିଆଡ଼େ ରିଚ୍ ହେଇପାରୁନି, ପେଟ୍ରୋଲିଂଟା ଠିକ ହେଇପାରୁନି। ତେଣୁକରି ନିଶ୍ଚିତ ଭାବେ ପୋଲିସ ତତ୍ପର କେତେବେଳେ ହବ ନା, ଆପଣ ଦେଖିବେ ବଡ଼ ବଡ଼ ଭୁବନେଶ୍ୱର ଏବେ ମେଟ୍ରୋ ସିଟି ଡିକ୍ଲେୟାର ନହେଲେ ବି ଭୁବନେଶ୍ୱର ମେଟ୍ରୋ ସିଟିଠୁ ବଡ଼ ସିଟି ହେଇଗଲାଣି, ଆପଣ ଦେଖିବେ। ତ ନିଶ୍ଚିତ ଭାବେ law and order and investigation, ଏଇ ଯୋଉ ଦିଟା ପାର୍ଟ ରହିଛି, ଦିଟା ୱିଙ୍ଗ ଅଲଗା ହେବା ଦରକାର। ଲ ଆଣ୍ଡ ଅର୍ଡର ହେଲେ ହିଁ ପୋଲିସ ତାର ଯୋଉ ତାର କର୍ତ୍ତବ୍ୟ, ଯୋଉ ଇନଭେଷ୍ଟିଗେସନ ତଦନ୍ତର ଉପରେ ରହିଛି, କ୍ରାଇମ ଡିଟେନସନ ଉପରେ ରହିଛି, କ୍ରାଇମ କଣ୍ଟ୍ରୋଲ ଉପରେ ସେ ଧ୍ୟାନ ଦେଇପାରିବ।
ଯଦି ମୁଁ ସ୍ପଷ୍ଟ ଭାବେ ପଚାରିବାକୁ ଚାହିଁବି ଆପଣଙ୍କୁ ଯେ ଏଇ ପୋଲିସର ଏତେ ନିକଟତର ଜାଗାରେ ବା ପୋଲିସ ଷ୍ଟେସନର ଏ ଭୟଟା, ମାନେ ଏ ସାହସଟା ଆସୁଛି କୁଆଡ଼ୁ?
ଦେଖନ୍ତୁ ଆଜ୍ଞା, ଭୟ ଆଉ ସାହସ ନାହିଁ ଯେ ଆପଣ ଦେଖୁଛନ୍ତି, ସେମାନେ ଗୋଟେ ତାଙ୍କର ପ୍ରି ପ୍ଲାନ୍, ଯଦି ଜଣେ କ୍ରାଇମ କରିବ ରାତି ଅଧରେ, ତାକୁ କେହି କଣ୍ଟ୍ରୋଲ କରିପାରିବେ ନାହିଁ। ଆଣ୍ଡ ଗୋଟେ କମ୍ପାକ୍ଟ ଏରିଆ ଭିତରେ କରିବ। ନିଶ୍ଚିତ ଭାବେ ଆଉ ଟିକେ ପୋଲିସର ପେଟ୍ରୋଲିଂ ବଢିବା ଦରକାର ରାତିରେ ଏବଂ ଆଉ ଟିକେ ତାର ଯୋଉ ତାର ସିକ୍ରେସି ଯୋଉମାନେ ଅଛନ୍ତି, ଯୋଉ କ୍ରାଇମ ପୂର୍ବରୁ ରିପୋର୍ଟ, ତାକୁ ଟିକେ ଷ୍ଟ୍ରଙ୍ଗ କରିବା ଦରକାର। ତାଙ୍କର ଯୋଉ ଗୁପ୍ତଚର ଯୋଉ ସବୁ ଏରିଆରେ ପୋଲିସର ଥାଆନ୍ତି, ତାକୁ ବଢ଼େଇବାକୁ ପଡ଼ିବ ଏବଂ ସର୍ବ ଲ ଆଣ୍ଡ ଅର୍ଡର ୱିଙ୍ଗଟାକୁ ଅଲଗା କରିବାକୁ ପଡ଼ିବ। ପୋଲିସ କେବଳ ଇନଭେଷ୍ଟିଗେସନରେ ରହୁ, ପୋଲିସ କେବଳ କ୍ରାଇମ କଣ୍ଟ୍ରୋଲରେ ରହୁ, ପୋଲିସ କେବଳ କ୍ରାଇମ ଡିଟେନସନରେ ରହୁ। ଏଇଟା କଲେ ହିଁ ଆପଣ ଦେଖିବେ କ୍ରାଇମକୁ କଣ୍ଟ୍ରୋଲ କରିହେବ।
ଏମାନଙ୍କର ନିଶାସକ୍ତ ଅବସ୍ଥାରେ ଏମିତି କରୁଛନ୍ତି ନା ନାଇଁ କେବଳ ସୁସ୍ଥ ମସ୍ତିଷ୍କର ଭାବରେ ଏମିତି କରୁଛନ୍ତି ବୋଲି ଭାବୁଛନ୍ତି?
ନାଇଁ, ଏପର୍ଯ୍ୟନ୍ତ ତ ଜଣା ପଡ଼ିନି ଯେ ସେମାନେ ନିଶାସକ୍ତ ଅବସ୍ଥାରେ ଅଛି। ଯାହା ଏବେ ପ୍ରାଇମା ଫେସିରୁ ଜଣା ପଡ଼ିଛି ପୋଲିସଙ୍କ ରିପୋର୍ଟରୁ ଯେ ସେମାନେ ପ୍ରତିହିଂସା ପରାୟଣ ହେଇ ପ୍ରତିଶୋଧ ନେବା ପାଇଁ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି କରିଛନ୍ତି।
ତ ଏଇଭଳି ଯେଉଁମାନେ କାଣ୍ଡ ଭିଆଉଛନ୍ତି, ଅଣ୍ଡର ଏଜ୍ ହୁଅନ୍ତୁ ବା ଏଜ୍ ହୁଅନ୍ତୁ, କ'ଣ ଆଇନଜୀବୀ ବିଷୟରେ କ'ଣ କହିବାକୁ, ମେସେଜ ଦେବାକୁ ଚାହିଁବେ?
ନିଶ୍ଚିତ ଭାବେ ମେସେଜ ଦେବାକୁ ଚାହିଁବି ଯେ ଇନଭେଷ୍ଟିଗେସନ ଯେଉଁ ତଦନ୍ତ ପ୍ରକ୍ରିୟା ରହିଛି, ଏହା ସୁଚାରୁ ରୂପେ ଏବଂ ପୁରା ଟ୍ରାନ୍ସପେରେନ୍ସି ହେବା ଦରକାର ଏବଂ ଆଇନ କ୍ଷେତ୍ରରେ ଯେଉଁ ଆଇନର କ୍ଷେତ୍ର ରହିଛି, ଯେଉଁ ଦିଗ ଗୁଡ଼ିକ ରହିଛି, ସେ କ୍ଷେତ୍ରରେ ଠିକ ଭାବେ ଏହାର ଟ୍ରାଏଲ ହେଇକି ସେମାନେ ସଜା ପାଇବା ଦରକାର। ତାହେଲେ ହିଁ ମୃତ୍ୟୁ ହେଇଥିବା ଲୋକକୁ ଏବଂ ତା ପରିବାରକୁ ଠିକ ନ୍ୟାୟ ମିଳିବ।
ଯେମିତିକି ଶୁଣୁଥିଲେ, ଆଇନଜୀବୀ ଆଶିଷ ବାବୁ ଆମକୁ କହୁଥିଲେ ଧାରା କ'ଣ ଲାଗିବ, କ'ଣ ନାହିଁ, କ'ଣ ପ୍ରକ୍ରିୟା କେଉଁ ଭଳିଆ ହେବା ଦରକାର, କେଉଁ ବାଟରେ ଯିବା ଦରକାର, ପୋଲିସକୁ କେମିତି ତତ୍ପର ହେବା ଦରକାର, କେମିତି ତାର ଡ୍ୟୁଟି ବା କର୍ତ୍ତବ୍ୟ ନିଭାଇବା ଦରକାର। ଯଦି ସେମିତି କିଛି ହେଇଯିବ, ତାହେଲେ ନିଶ୍ଚିତ ଆମର ସବୁଜ ଭୁବନେଶ୍ୱର ବା ସୁନ୍ଦର ଓଡ଼ିଶା ସୁନ୍ଦର ହେଇ ଗଢ଼ି ଉଠିବ। କେହି ଆଉ ଭୁଲ ବାଟରେ ଯିବାକୁ ଚେଷ୍ଟା କରିବେ ନାହିଁ କିମ୍ବା କ୍ରାଇମ୍ କରିବାକୁ ଚେଷ୍ଟା, ଯଦି ପୋଲିସ ତାର ନିଶ୍ଚିତ କର୍ତ୍ତବ୍ୟ କରିବ। ଖଣ୍ଡଗିରି ଥାନା ପରିସରରୁ କ୍ୟାମେରାମ୍ୟାନ୍ ପୁନାକ ସହ ମୁଁ ଉମେଶ, ଓଡ଼ିଶା ସୂଚନା।